ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଦ୍ୱାରା ରଚିତ ମାଡ଼ହାଣ୍ଡି କଥା ଓଡ଼ିଶାର ଏକ ଚର୍ଚ୍ଚିତ ଓ ଲୋକପ୍ରିୟ ଲୋକଗଳ୍ପ। ଆସନ୍ତୁ ଏହାକୁ ନୂଆ ରୂପରେ ଦେଖିବା। ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ସେଇଟି ଭାରି ଗରିବ। ସେ ମାଆଟିଏ ଓ ପୁଅଟିଏ। ପୁଅ ନିତି ଭିକ ମାଗିଯାଏ। ଛଅ ଗାଁ ଗଲେ ସେରେ ଆଣେ, ନଅ ଗାଁ ଗଲେ ସେରେ ଆଣେ। ଏଇମିତି ମା ପୁଅ ଚଳି ଯାଉଛନ୍ତି।
ମା, ମା, ମତେ କ'ଣ ଦିଟା ଖାଇବାକୁ ଦେଲୁ, ମତେ ଭାରି ଭୋକ। ଖାଇସାରିଲା ପରେ ମୁଁ ଭିକ ମାଗିବାକୁ ଯିବି।
ଆରେ ପୁଅ ଆ, ପଖାଳ ବେଲେ ବାଢ଼ିଦେବି, ଖାଇବୁ। ମୋ ଧନ, ମୋ ସୁନା କଳା କାଠ ପଡ଼ିଗଲାଣି। ବାପରେ, ଆଜି ଟିକେ ତୁ ଅଧିକ ଭିକ ମାଗି ଆଣିଥାନ୍ତୁ କି? କ୍ଷୀରି ପିଠା ଖାଇବାକୁ ଭାରି ଇଚ୍ଛା ହଉଛି।
ହଁ ଯେ ମା, ଗାଁ ଲୋକମାନେ ଆଉ ଆଗ ପରି ଭିକ ଦଉନାହାନ୍ତି। କେହି କେହି ମତେ ଦେଖି କବାଟ ବନ୍ଦ କରିଦଉଛନ୍ତି, ଆଉ କେହି କେହି ମତେ ଦେଖି କେତେ କଥା କହୁଛନ୍ତି। ମତେ ଆଉ ଭିକ ମାଗି ଯିବାକୁ ଜମା ଇଚ୍ଛା ନାହିଁ।
ଆଉ କ'ଣ କରିବାରେ ପୁଅ, ଯାହା ତ ଥିଲା ଖାଇ ଖାଇ ସବୁ ସରିଗଲା।
ଏମିତି ଚକୁଳିଆ ପଣ୍ଡାଟି କଥା ହେଉ ହେଉ ଖାଇସାରିଥାଏ ଓ ଖାଇସାରିଲା ପରେ ସେ ମାଆକୁ ଯାଇ କହିଲା,
ମା, ମୁଁ ଏବେ ଯାଉଛି, ମୋର ବହୁତ ଡେରି ହେଲାଣି।
ହଉ, ତୁ ଯା, ଶୀଘ୍ର ଫେରି ଆସିବୁ।
ପୁଅ ଯିବା ପରେ ମା ମଧ୍ୟ ଦୁଃଖ ଧନ୍ଦା କରିବା ପାଇଁ ଗାଁ ଭିତରକୁ ଚାଲିଗଲା।
ଘରେ କିଏ ଅଛ? ମା, ଭିକ ଗଣ୍ଡେ ଦିଅ। ମା, ମା, ଭିକ ଗଣ୍ଡେ ଦିଅ।
କ'ଣ ହେଲା କି ବ୍ରାହ୍ମଣ ପୁଅ, କ'ଣ ପାଇଁ ଡାକୁଛ?
ଭିକ ଦିଟା ଦିଅନ୍ତୁ ମା, ମତେ ଭାରି ଭୋକ।
କ'ଣ ହେଲା? ହଇରେ, ଏତେ ବଡ଼ଟାଏ ହେଲୁଣି, କାମଧନ୍ଦା କିଛି କରୁନୁ, ସକାଳୁ ସକାଳୁ ଚାଲି ଆସିଛୁ ଭିକ ମାଗିବାକୁ। ଯା, ଏଠୁ ପଳା, ମୁଁ ତୋତେ ଆଜି କିଛି ବି ଦେବି ନାହିଁ।
ରାଗୁଛ କାହିଁକି ଯେ? ନଦେଲେ ନଦିଅ, ମୁଁ ଯାଉଛି। ଆଜି କା ମୋ ପାଇଁ ଆସିଥିଲି କେଜାଣି, ଆସୁ ଆସୁ ମାରି ଗୋଡ଼େଇଲେନି। ଲାଗୁଛି ଏ ଗାଁରେ ଆଉ ଭିକ ମିଳିବ ନାହିଁ, ମତେ ଆର ଗାଁକୁ ଯିବାକୁ ପଡ଼ିବ। ବାବୁ, ବାବୁ, ଭିକ ଗଣ୍ଡେ ଦିଅନ୍ତୁ, ମତେ ଭାରି ଭୋକ, ମତେ ଭାରି ଭୋକ।
ହଇରେ ଅଳସୁଆ ଠକ ଟାଉଟର, ସବୁଦିନେ ତୁ କ'ଣ ସକାଳୁ ସକାଳୁ ଚାଲି ଆସିଛୁ? ତୋ ବୋପା କ'ଣ ଏଠି କେତେ ଥୋଇ ଦେଇଛି? ଆସରେ ଆସ, ଗାଁ ପିଲେ ସମସ୍ତେ ଆସ, ଟେକା ପଥର ସବୁ ନେଇ ଆସ, ଆକୁ ଟେକା ଫୋପାଡ଼ି ଏଠୁ ତଡ଼ିଦେବା।
ରାଗୁଛ କାହିଁକି ଯେ? ନଦେଲେ ନଦିଅ, ମୁଁ ଯାଉଛି। ଭୋକରେ ମୋ ପେଟ ଜଳି ଯାଉଛି। ସେପଟେ ମୋ ବୁଢ଼ୀ ମା ବାଟ ଯାଇ ବସିଥିବ। ଭିକ ଟିକେ ନଦେଲେ ସିଏ ଭୋକରେ ରହିଯିବ। ମୋତେ ଶୀଘ୍ର ଯାଇ ଆର ଗାଁରୁ ଭିକ ମାଗିବାକୁ ପଡ଼ିବ।
ପ୍ରବଳ ଭୋକରେ ପେଟରେ ମୂଷା ଦୌଡ଼ିଲାଣି। ଶୋଷରେ ଗୋଡ଼ ହାତ ଝିମଝିମ ହେଇଯାଉଛି। ଲାଗୁଛି ଆଗରେ ଗୋଟିଏ ପୋଖରୀ ଅଛି, ଯାଏ ସେଠାରେ ଟିକେ ବିଶ୍ରାମ ନେବି।
ତାପରେ ସେ ଯାଇ ପୋଖରୀ ପାଉଛ ଉପରେ ବସିଲା।
ଆରେ, ଏ ପୋଖରୀର ପାଣି କେତେ ନିର୍ମଳ! ମତେ ତ ଭାରି ଭୋକ ଲାଗୁଛି, ଯାଏ ପାଣି ଦି ଆଞ୍ଜୁଳା ପିଇଦେବି।
ତାପରେ ଚକୁଳିଆ ପଣ୍ଡା ସେ ପାଣିରୁ ଚଳ ଚଳ କରି ତା ଡାହାଣ ହାତରେ ଧରୁଥାଏ, ଏଣେ ମନକୁ ବାଆଁରାଇବା ପାଇଁ ମୁହଁରେ ମୁହଁରେ କହି ହେଉଥାଏ।
ଭାତ ଖାଉ, ଡାଲି ଖାଉ, ଆମ୍ବିଳ ଖାଉ, ବେସର ଖାଉ, ଖେଚୁଡ଼ି ଖାଉ, ପୁରୀ ଖାଉ, ପାମ୍ପଡ଼ ଖାଉ, ଯାଉ ଖାଉ।
ଏମିତି ଗୋଟିଏ ଦରବ ନାଁ ଧରୁଥାଏ, ଚଳେ ଚଳେ ପାଣି ପିଉଥାଏ। ସେ ପୋଖରୀରେ ଗଙ୍ଗାମାତା ଥାଆନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା। ଗଙ୍ଗାମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ସେ ତ କାହା ବିକଳ ସହିପାରନ୍ତି ନାହିଁ। ୟା ଡାକ ଶୁଣି ମନେ ମନେ ବିଚାରିଲେ, ଏଇ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି, ଦେବତାଙ୍କୁ ଅବା କେଉଁ ଦରବ ଅପୂର୍ବ। ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତେକ ଦରବ ନାଁ ଧରି ଚଳେ ଚଳେ ପାଣି ପିଉଥାଏ, ସେତକ ବାରଜ ବାରଜ କରି ଦନଟିମାନଙ୍କରେ ଭରାଭର କରି ଗୋଟିଏ ହାଣ୍ଡିରେ ସଜାଡ଼ିଲେ। ହାଣ୍ଡି ଉପରକୁ ତେଲୁଣିଟିଏ କଣ୍ଟିକାଣ୍ଟି କରି ଘୋଡ଼େଇ ଦେଲେ। ଏଇ ଚକୁଳିଆ ପଣ୍ଡାଟି ଯେଉଁଠି ବସିଥିଲା ସେଇଠିକି ତୁନି କରି ଭସେଇ ଦେଲେ। ହାଣ୍ଡି ଭାସି ଭାସିକା ୟା ପାଖରେ ଆସି ପହଞ୍ଚିଲା।
ଆରେ, ଏ ହାଣ୍ଡି ତ ଏଠି ନଥିଲା, କୁଆଡୁ ଆସିଲା? କଣ ଅଛି ଦେଖେ। ବାପରେ, ଏ ହାଣ୍ଡିରେ କେତେ ପ୍ରକାର ଖାଦ୍ୟ ଅଛି! କି ସୁଆଦିଆ ବାସୁଛି! ଲାଗୁଛି ମା ଲକ୍ଷ୍ମୀ ନିଜ ହାତରେ ରୋଷେଇ କରି ପଠାଇଛନ୍ତି।
ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧି ବାଟ ଦିଶୁନଥାଏ। ସେ ହାଣ୍ଡିଟି ପାହାଚ ଉପରକୁ ଉଠେଇ ଆଣିଲା। ତାକୁ ତ ଭାରି ଭୋକ କରୁଥାଏ। ସେ ହାଣ୍ଡିରୁ ଖାଦ୍ୟ ପଦାର୍ଥ ଗୁଡ଼ିକୁ କାଢ଼ି ପେଟ ପୂରା କରି ଖାଇଲା।
ଆଉ ଖାଇହେବନି, ମୋ ପେଟ ପୁରା ପୁରିଗଲା। ଆଉ ଯେତିକି ଅଛି ମୋ ମା ପାଇଁ ନେଇଯିବି। ଏଇ ଖାଦ୍ୟ ଦେଖି ମୋ ମା ଭାରି ଖୁସି ହେଇଯିବ। ସକାଳେ ସେ କ୍ଷୀରି ପିଠା ଖାଇବ ବୋଲି କହୁଥିଲା।
ହାଣ୍ଡିଟିକି ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମୋହିଲା। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ଇଏ ସେ ହାଣ୍ଡିଟିକି ଶିକା ଉପରେ ସାଇତି ଦେଲା। ଘରେ ଖଣ୍ଡେ ମସିଣା ପାରି ଶାନ୍ତିରେ ଶୋଇଲା।
ଆରେ, ମୋ ପୁଅ କ'ଣ ଆଜି ଏତେ ଶୀଘ୍ର ଫେରି ଆସିଛି ଆଉ ଘୁଙ୍ଗୁରି ମାରି ଶୋଇଛି? କଥା କ'ଣ? ଆଃ, କି ବାସ୍ନା! ଘର ତ ପୁରା ମହକୁଛି ଆଉ ବାସ୍ନାରେ ପେଟ ପୁରି ଯାଉଛି। ହେଲେ ଏ ବାସ୍ନା କୁଆଡ଼ୁ ଆସୁଛି? ଆରେ, ଏ ହାଣ୍ଡି ଏଇଠି କିଏ ରଖିଛି? ଲାଗୁଛି ଏ ହାଣ୍ଡିରୁ ଏ ବାସ୍ନା ଆସୁଛି।
ବୁଢ଼ୀ ହାଣ୍ଡିଟିକୁ ଶିକାରୁ ଓହ୍ଲାଇ ଦେଖିଲା।
ଆହା, କି ବାସ୍ନା! ଦିବ୍ୟ ସୁବାସ ଘିଅ ଅନ୍ନ, ଛଅ ତିଅଣ, ନଅ ଭଜା, କ୍ଷୀରି ପିଠାରେ ଘର ପୁରା ମହକୁଛି। ମୁଁ ଆଗ ଖାଏ। ଆହା, କି ସୁଆଦିଆ ଖାଦ୍ୟ! ମୋ ଜୀବନରେ ମୁଁ କେବେ ଖାଇନଥିଲି। ଆଉ ଯାହା ବଳିଛି ମା ପୁଅ ରାତିକି ଖାଇଦେବୁ। ଯାଏ, ଏବେ ଶୋଇପଡ଼ିବି।
କି ଶାନ୍ତି ଲୋ ମା!
ବୁଝିଲୁ ମା, ଆଜି ପାଖ ଗାଁରେ କିଏ ବି ଭିକ ଦେଲେ ନାହିଁ। ଭୋକରେ ପେଟ ଜଳି ଯାଉଥାଏ। କ'ଣ କରିବି କିଛି ବୁଦ୍ଧି ବାଟ ଦେଖାଯାଉନଥାଏ। ତାପରେ ଭାବିଲି ଅନ୍ୟ ଗାଁକୁ ଯାଇ ଭିକ ମାଗିବି। ଏଇ ରାସ୍ତାରେ ଯାଉ ଯାଉ ଗୋଟିଏ ପୋଖରୀ ପଡ଼ିଲା।
ଏହିପରି ପୋଖରୀରେ ଘଟିଥିବା ସବୁ ଘଟଣା ମାଆକୁ କହିଲା।
ବୁଝିଲୁ ପୁଅ, ଆମର ଭାଗ୍ୟ ଖୋଲିଗଲା। ଭଗବାନ ଆମର ଡାକ ଶୁଣିଲେ। କାଲି ସକାଳୁ ତୁ ଆଉ କଷ୍ଟ କରି କି ଭିକ ମାଗି ଯିବୁ ନାହିଁ।
ତୁ ଏ କ'ଣ କହୁଛୁ ମା? ଭିକ ମାଗି ନ ଗଲେ ଆମେ ଖାଇବା କ'ଣ?
ସକାଳ ହେଲେ ଗାଧୋଇ ପାଧୋଇ ତୁ ପୁଣି ସେଇ ପୋଖରୀକୁ ଯିବୁ, ଆଉ କାଲି ପରି ପାଣି ପିଇ ପିଇ କହିବୁ, ଭାତ ଖାଉ, ଡାଲି ଖାଉ, ତରକାରୀ ଖାଉ, ମହୁର ଖାଉ, ଶାଗ ଖାଉ, ଖେଚୁଡ଼ି ଖାଉ।
ତା ପରଦିନ ସକାଳୁ ସକାଳୁ ଉଠି ଚକୁଳିଆ ପଣ୍ଡା ସେଇ ପୋଖରୀ ପାଖରେ ପହଞ୍ଚିଲା।
ଭାତ ଖାଉ, ଡାଲି ଖାଉ, ଆମ୍ବିଳ ଖାଉ, ବେସର ଖାଉ, ଖେଚୁଡ଼ି ଖାଉ, ପୁରୀ ଖାଉ, ପାମ୍ପଡ଼ ଖାଉ।
ପୂର୍ବଦିନ ପରି ଗଙ୍ଗାମାତା ଗୋଟିଏ ହାଣ୍ଡିରେ ସୁସ୍ୱାଦୁ ଖାଦ୍ୟ ଭରି ଚକୁଳିଆ ପଣ୍ଡା ପାଖକୁ ଭସାଇଦେଲେ। ସେ ଆପେ ଯାହା ଖାଇବାର ଖାଇଲା, ବାକି ଯାହା ବଳିଲା ସେତକ ଘରକୁ ଆଣି ଶିକା ଉପରେ ରଖିଦେଲା। ମା ଗାଁରୁ ବୁଲି ଆସି ଖାଇଲା। ଫେର ରାତିକି ମା ପୁଅ ଦିହେଁ ଢୋକେ ଲେଖାଏଁ ଖାଇଲେ। ଏମିତି ନିତି ପୁଅ ହାଣ୍ଡିଟିମାନ ଆଣେ, ମା ପୁଅ ଦିହେଁ ସେତକ ଖାଇ ପିଇ ଖାଲି ହାକୁଟି ମାରି ଗଡ଼ ଗଡ଼ଉଥାନ୍ତି। ପୁଅ ତ ଦେଖିଲା ସେ ନିତି ଫୋକଟରେ ତାକୁ ଦିବ୍ୟ ସୁନ୍ଦର ଜୋଇଁ ଭୋଜନ ମିଳିଲା। ମା ଦେଖିଲା ଯେ ବସିଲା ଠେଇଁ ତ ତାକୁ ଆଧାର ମିଳିଲା। ପୁଅ ଆଉ ଭିକ ମାଗି ଗଲା ନାହିଁ, ମା ବି ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ କି କୁଟା ଖଣ୍ଡକ ଦିଖଣ୍ଡ କଲା ନାହିଁ। ଏମିତି ମା ପୁଅଙ୍କ ମୁହଁ ତ ମାଗଣା ଭାତରେ ଲାଗିଯାଇଥାଏ।
ଆରେ, ଏ ମା ପୁଅ ଦୁହେଁ ମାଗଣାରେ ଖାଇବାକୁ ପାଇ କାମ କରିବା ଭୁଲିଗଲେଣି। ଏମିତି ଯଦି ସବୁଦିନ ଚାଲିବ, ତାହେଲେ ଏମାନେ ତ ଅଳସୁଆ ହୋଇଯିବେ। ନାହିଁ, ମୋତେ କିଛି କରିବାକୁ ପଡ଼ିବ। ଏମାନଙ୍କୁ ଉଚିତ ଶିକ୍ଷା ଦେବା ନିହାତି ଆବଶ୍ୟକ।
ଏଇଆ ଭାବି ଗଙ୍ଗାମାତା ହାଣ୍ଡିଟିକୁ ଚକୁଳିଆ ପଣ୍ଡା ପାଖକୁ ଭସାଇଦେଲେ। ତେଲୁଣିଟିକୁ ଯେମିତି ସେ ବାହାର କରିଦେଇଛି, ତା ଉପରେ ହେଲା ମାଡ଼ବୃଷ୍ଟି।
ଇ ମାଲୋ, ଇ ବାପାଲୋ, କି ମାଡ଼! ଇ ମାଲୋ, ଇ ବୋପାଲୋ, ଇ ମାଲୋ, ଇ ବୋପାଲୋ, ମରିଗଲି ଲୋ, କି ମାଡ଼!
ବେଳକୁ ବେଳ ସମୁଦ୍ର ଜୁଆର ମାଡ଼ି ଆଇଲା ଭଳିଆ ମାଡ଼ରେ କୁଆଛୁଆ ଉଡ଼ିଗଲା। ୟାକୁ ସେତେବେଳକୁ ଗୋଟାଏ ବୁଦ୍ଧି ପଇଟିଗଲା। ଏ କ'ଣ କଲା, ଝଟପଟ ଜୀବନ ବିକଳରେ ଏ ହାଣ୍ଡି ଉପରେ ତେଲୁଣିଟାକୁ ଘୋଡ଼େଇ ପକାଇଲା। ଯେମିତି ଘୋଡ଼ଣୀଟି ପକେଇଛି, ସେମିତି କିଏ ରାଣ ଦେଲା ଭଳିଆ ମାଡ଼ ବୃଷ୍ଟି ଥମିଗଲା।
ଏସବୁ ମୋ ମା ପାଇଁ ହେଇଛି। ବହୁତ ମାଡ଼ ଖାଇଲି, ଏବେ ମୋ ମାର ପାଳି। କାହିଁକି ନା ଏସବୁ ତାର ବୁଦ୍ଧି।
ସବୁଦିନ ପରି ଚକୁଳିଆ ପଣ୍ଡା ହାଣ୍ଡିଟିକୁ ନେଇ ଶିକା ଉପରେ ରଖିଦେଲା। ତାପରେ ତା ମା ଆସି ଯେତେବେଳେ ହାଣ୍ଡିଟିକୁ ଖୋଲିଲା,
ଇଲୋ ମାଲୋ, ମରିଗଲି ଲୋ, ବାପରେ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ମରିଗଲି ଲୋ ମା, କି ମାଡ଼ ଲୋ ମା, ଆ ମରିଗଲି ଲୋ, ମରିଗଲି ଲୋ।
ପଛକୁ ବୁଢ଼ୀକି ଗୋଟାଏ ବୁଦ୍ଧି ଦିଶିଗଲା। ବୁଢ଼ୀ ଉଠିପଡ଼ି ସେ ପଲମଟାକୁ ହାଣ୍ଡି ଉପରେ ଉଗୁଡ଼େଇ ପକେଇଲା। ହାଣ୍ଡି ଉପରେ ଢାଙ୍କୁଣୀ ପଡ଼ିଗଲାରୁ ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହୋଇଗଲା।
ପୁଅରେ, ଦୁହେଁ ତ ନାମ ନେଲେ, ଚାଲ ହାଣ୍ଡିଟାକୁ ବାରିପଟେ ରଖିଦେବା, ଆଉ କାଲିଠାରୁ ଆଗ ପରି କାମ କରିବା ପାଇଁ ଯିବା।
ତାପରେ ହାଣ୍ଡିଟିକୁ ନେଇ ବୁଢ଼ୀ ବାଡ଼ିଆଡ଼ ଖତକୁଡ଼ ଗଦାରେ ଲଥ କିନି ରଖିଦେଲା। ସେଦିନ ଦୈବଯୋଗକୁ ରାତି ଅଧ ହେଲାଣି। ଗାଁଯାକ ସମସ୍ତେ ଖାଇ ପିଇ ନିର୍ଜନ ହୋଇ ଶୋଇଲେଣି। ପଞ୍ଝାଏ ଚୋର କେଉଁ ଗାଁରୁ ସିନ୍ଦୁକଟାଏ ଚୋରେଇ ଆଣି ବାଣ୍ଟ କରିବେ ବୋଲି ବୁଢ଼ୀ ବାରି ଦୁଆରେ ଆସି ବସିଲେ।
ଏଥର ଯାହା ହେଲା ହେଲା, ଆରଥରକୁ ଜମିଦାର ଘରେ କଳାକନା ବୁଲେଇ ଦେମା। ଆଉ ଏତିକିରେ କ'ଣ ମନ ବୁଝିମ?
ଭାଇମାନେ, ଏଥର ମୋତେ ଟିକେ ଅଧିକ ଟଙ୍କା ସୁନା ଦରକାର। ମୋ ଶାଳୀକି ଗୋଟେ ଜିଗିରି ନାନୁ ଦେବି ତ, ଏଇଥିପାଇଁ।
ଭାଇମାନେ, ଏଇ ଦେଖ, ସେଇଠି ଗୋଟେ ହାଣ୍ଡି ପଡ଼ିଛି। ଏଇ ହାଣ୍ଡିଟି ତ ଆମେ ଚୋରି କରି ଆଣି ନଥିଲେ। ଆସ, ସେ ହାଣ୍ଡିରେ କ'ଣ ଅଛି ଦେଖିବା।
ଯେମିତି ସେ ପଲମଟି କାଢ଼ି ଦେଇଛି, ଆଉ ଏ ଚୋର ପଞ୍ଝାକ ଯିବେ କୋଉ ଗାଁକୁ? ହେଲା ତ ସମସ୍ତଙ୍କ ଉପରେ ମାଡ଼, ତୁଚ୍ଛା ମାଡ଼, ଖାଲି ମାଡ଼, ଫେର ଗୋଗଛି ବାଡ଼ିଆ ମାଡ଼। ମାଡ଼ରେ ଗୋରୁ ଚରିଗଲେ। ଏ ଚୋରଯାକ ଟଙ୍କା ଟୋକର ବାଣ୍ଟିବେ କ'ଣ? ମାଡ଼ରେ କଲେଇ ବଲେଇ ହୋଇ କିଏ କୁଆଡ଼େ ଛାଟିପିଟି ହୋଇ ପଳେଇଗଲେ। ଯିମିତି ଚୋରମାନେ ଚାଲିଗଲେ, ମା ପୁଅ ଦୁହେଁ ଯାଇ ସିନ୍ଦୁକଟିକୁ ଦେଖିଲେ। ସିନ୍ଦୁକ ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଗହଣା ଗଣ୍ଠି, ଟଙ୍କା ଟୋକର ସିନ୍ଧୁକେ ଭର୍ତ୍ତି ହୋଇଛି। ୟା ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା।
ବୁଝିଲୁ ପୁଅ, ଆମର ଭାଗ୍ୟ ଖୋଲିଗଲା। ଭଗବାନ ଆମର ଡାକ ଶୁଣିଲେ। କାଲି ସକାଳୁ ତୁ ଆଉ କଷ୍ଟ କରି କି ଭିକ ମାଗି ଯିବୁ ନାହିଁ।
ତାପର ଦିନଠାରୁ ମା ପୁଅ ଦୁହେଁ ସକାଳୁ ସକାଳୁ କାମକୁ ବାହାରିଗଲେ।